ଆମର ତ ଇନକମ୍ ସୋର୍ସ ଯଦି ଆପଣ ବନ୍ଦ କରିଦେବେ, ଆମେ ଚଳିବୁ କେମିତି? ଠିକ୍ ଅଛି, ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରୁଛୁ, ମାନୁଛୁ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରୁଛୁ, ଠିକ୍ ଅଛି। ଆପଣ କହୁଛନ୍ତି ଆମେ ଭାଙ୍ଗି ବି ଦେବୁ, ଆପଣ ବି ଭାଙ୍ଗନ୍ତୁ, ନହେଲେ ଆମେ ବି ଭାଙ୍ଗିଦେବୁ। କିନ୍ତୁ ଭାଙ୍ଗିଲା ପରେ ଏ ଜାଗାକୁ ନେଇକି ସେଇ ସୋଆ ୟୁନିଭର୍ସିଟିକୁ ଦେବେ, ଯେଉଁ ସୋଆ ୟୁନିଭର୍ସିଟି ରାସ୍ତାକୁ ଅବରୋଧ କରିସାରିଲାଣି, ଗୋଟେ ଫୁଟପାଥକୁ ନିଜ ଅଣ୍ଡରରେ ନେଇସାରିଲାଣି, ସବୁ ଜିନିଷକୁ ତାକୁ ଦିଆଯାଉଛି କ'ଣ ପାଇଁ? ଆଜି ରାସ୍ତାରୋକ କରିବାର ମୂଳ ମୁଦ୍ଦା ହେଉଛି ଯେ ଆଜି ଆମ ପାଖକୁ ଯିଏ ବିଡ଼ିଓ ମାନେ ଆସିଥିଲେ ଆମ ଘର, ଆମ ଦୋକାନ ବଜାର ସବୁ ଭଙ୍ଗାଭଙ୍ଗି କରିବା ପାଇଁ, ସେଥିପାଇଁ ଆମେ ତାଙ୍କୁ ପ୍ରତିରୋଧରେ ଆମେ ରାସ୍ତାରୋକ କରିଥିଲୁ। ଏଇଟା ଆଜ୍ଞା ପ୍ରଥମ ଥର ନୁହେଁ, ପୂର୍ବରୁ ଥରେ ବି ଆସିଥିଲେ ଯାହାକି ଆମେ ତାଙ୍କୁ ତାଙ୍କ ସହିତ ବହୁତ ଯୁକ୍ତିତର୍କ ପରେ ସେ ରିଟର୍ଣ୍ଣ ପଳେଇଥିଲେ। ଏଥରକ ବି ସେମିତି ହେଲା, ସେ ରିଟର୍ଣ୍ଣ ଯିବାକୁ ବାଧ୍ୟ ହେଲେ। ଆମର ମୁଦ୍ଦା ହେଉଛି ଆଜ୍ଞା, ଆମେ ଯଦି ଆମ ଘର ଦୋକାନ ଭାଙ୍ଗି ଦେଉନ୍ତୁ, ଠିକ୍ ଅଛି ଭାଙ୍ଗନ୍ତୁ, କିନ୍ତୁ ଆମକୁ ସ୍ଥାୟୀ କରିକି ଭାଙ୍ଗନ୍ତୁ, ଆମେ ରହିବୁ କେଉଁଠି? ଆମେ ତ ଆଜ୍ଞା କୁଆଡ଼େ ଉଠି ଆସିବୁ ଯେ ଏଠି ରହିଛୁ, ହଁ ଆମେ ପଳେଇବୁ ପୁଣି ଆମ ନିଜ ନିଜ ଏରିଆକୁ। କିନ୍ତୁ ଆମର ତ ଏଠି ଆଜ୍ଞା 100 ବର୍ଷରୁ ଆମ ଏଇଠି ଘର, ଏଇଠି ଆମ ପୂର୍ବଜନ୍ମ, ଏଇଠି ଆମେ ଜନ୍ମ, ଆମେ ଯିବୁ ହିଁ କୁଆଡ଼େ? ଆମକୁ ତ କେଉଁଠି ସ୍ଥାୟୀ କଲେ ନା ଆମେ। ଠିକ୍ ଅଛି ଆଜ୍ଞା, ଆମ ପ୍ରାଇଭେଟ୍ ପ୍ଲଟ୍ ଆଗରେ ଖଣ୍ଡେ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଆମେ ତାକୁ ଆଦରିକି ଆଉ ଟିକେ ଘର ଆଜ୍ଞା ଗୋଟିଏ ଯେତିକି ଥିଲା ପୂର୍ବପୁରୁଷର ଯେତିକି ଜାଗା ଥିଲା, ଯେତିକି ଆଗ ବଂଶ ବିସ୍ତାର ହେଇଯାଉଛି, ସେତିକି ଜାଗାରେ କ'ଣ ଚଳିପାରିବୁ କି? ଆମର ତ ଇନକମ୍ ସୋର୍ସ ଯଦି ଆପଣ ବନ୍ଦ କରିଦେବେ, ଆମେ ଚଳିବୁ କେମିତି? ଠିକ୍ ଅଛି, ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରୁଛୁ, ମାନୁଛୁ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରୁଛୁ, ଠିକ୍ ଅଛି। ଆପଣ କହୁଛନ୍ତି ଆମେ ଭାଙ୍ଗି ବି ଦେବୁ, ଆପଣ ବି ଭାଙ୍ଗନ୍ତୁ, ନହେଲେ ଆମେ ବି ଭାଙ୍ଗିଦେବୁ। କିନ୍ତୁ ଭାଙ୍ଗିଲା ପରେ ଏ ଜାଗାକୁ ନେଇକି ସେଇ ସୋଆ ୟୁନିଭର୍ସିଟିକୁ ଦେବେ, ଯେଉଁ ସୋଆ ୟୁନିଭର୍ସିଟି ରାସ୍ତାକୁ ଅବରୋଧ କରିସାରିଲାଣି, ଗୋଟେ ଫୁଟପାଥକୁ ନିଜ ଅଣ୍ଡରରେ ନେଇସାରିଲାଣି, ସବୁ ଜିନିଷକୁ ତାକୁ ଦିଆଯାଉଛି କ'ଣ ପାଇଁ? ସରକାରର ଏତେ ତାଙ୍କ ପ୍ରତି ଭାବ ବିହ୍ୱଳ କ'ଣ ପାଇଁ? କେବଳ ସେଇ ଗୋଟିଏ ଲୋକ ଯିଏ ଗୋଟେ ସାଁପୁର ଗାଁକୁ ଲିପ୍ତ କରିବା ଉପରେ ସେ ବସିଲାଣି, କିନ୍ତୁ ଏଠି ସରକାରକୁ କିଛି ଶୁଣାଯାଉନି। ସରକାର ଏବେ କାନରେ ହାତ ଦେଇ ବସି ପଡ଼ିଛନ୍ତି।
ଯେହେତୁ ଆମେ ସାଁପୁର ବାସିନ୍ଦା, ଆମେ କୁଆଡ଼ୁ ଆସିନୁ କିମ୍ବା ଏଇଟା କୌଣସି ବସ୍ତି ନୁହଁ। ଆମେ ଜେଜ ଅମଳରୁ ଆମେ ସାର୍ ଏଠି ପଡ଼ିକି ରହିଛୁ। ଯେହେତୁ ବିଏମ୍ସି ଜାଗା, ସାର୍ କହୁଛନ୍ତି ଯେ ଏଇଟା ବିଏମ୍ସି ଜାଗା, ହଁ ଆମେ ଛାଡ଼ିଦେବୁ, କିନ୍ତୁ ଆମେ ଖଣ୍ଡ ଖଣ୍ଡ ଦୋକାନ କରୁଛୁ, କୌଣସି ଏଠି ବିଲ୍ଡିଂ ନାହିଁ। ଆମକୁ କୌଣସି ସୁବିଧା ଦେଲେ ଆମେ ଛାଡ଼ିଦେବୁ। କିନ୍ତୁ ସାର୍ ଦେଖନ୍ତୁ, ସମ୍ ହସ୍ପିଟାଲ ତିଆରି ହେଇଛି, ଜନସାଧାରଣଙ୍କ ଲାଇଟ୍, ଟ୍ରାଫିକ୍ ଲାଇଟ୍ଟା ସେ ନେଇକି ତା ବାଉଣ୍ଡ୍ରି ଭିତରେ ଭର୍ତ୍ତି କରିଛି। ସେଇଠି ଡେଲି ମାନେ ଧକ୍କା ହେଉଛନ୍ତି, ତାଙ୍କରି ହସ୍ପିଟାଲକୁ ଯାଉଛନ୍ତି, ସେଇଟା ଗହଳି, ସେଇଟା ହିଁ ଦେଖାଯାଉନି ମୁଖ୍ୟମନ୍ତ୍ରୀକି। କିନ୍ତୁ ଛୋଟ ଛୋଟ କେବିନ ଖଣ୍ଡ ଖଣ୍ଡ କରିକି ବସିଛନ୍ତି, ତାଙ୍କୁ ହିଁ ଦେଖାଯାଉଛି। ଗରିବ ଗୁରୁଙ୍କ ତଣ୍ଟି ଚିପିବା ପାଇଁ ସେଇଥିପାଇଁ ସରକାର, ସେଥିପାଇଁ ସାର୍ ଆମେ ଭୋଟ ଦେଇଥିଲୁ। କୌଣସି ଆମକୁ ଜାଗା କି କୌଣସି ସୁବିଧା ନ କଲେ ସାର୍ ଆମେ ଛାଡ଼ିବୁନୁ।
ସେମାନେ ନେବେ ଗଭର୍ଣ୍ଣମେଣ୍ଟ ଜାଗା ଏଇଟା, ଆମେ ନାହିଁ କରୁନୁ, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ରାସ୍ତା ଏପଟୁ ସେମାନେ ନେବେ। ଆମ ଭବିଷ୍ୟତରେ ଆମ ଗାଁ ବାସିନ୍ଦା ଇଏ, ଆମ ପିଲା କେଉଁଠି ସ୍କୁଲ କରିବ, କେଉଁଠି ମନ୍ଦିର କରିବ, କେଉଁଠି ଖେଳ ପଡ଼ିଆ କରିବ, କେଉଁଠି କ'ଣ କରିବ, କେଉଁଠି କରିବ, ତାହେଲେ କୁଆଡ଼େ ଯିବେ? ଆମର ଆମ କୋଉ କାଳୁ ଜେଜେବାପା, ଆମ ପୂର୍ବ ପୁରାତନ ଆମ ସ୍ଥିତିବାନ ଜାଗା ଏଠି, ଆମ ସ୍ଥିତିବାନ ଜାଗା କେବଳ ଏଇ ଏରିଆ ତକ ଗଭର୍ଣ୍ଣମେଣ୍ଟ ଜାଗା, ଆମ ସ୍ଥିତିବାନ ଜାଗା ଏଇଟା। ଆମେ ଚାହୁଁଛୁ ରୋଡ଼ ସେପଟୁ ନେଇଯାଆନ୍ତୁ, ରୋଡ଼ ଏପଟୁ ଆମେ ସେଥିପାଇଁ ଦାବି କରୁନୁ, ଆମେ ଏପଟୁ ଛାଡ଼ି ଦିଅନ୍ତୁ।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech Medical College and Hospital, Bhubaneswar.